ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ପାଇଥିବା ଗୋପାଳପୁର ବେଳାଭୂମିରେ ଉଦ୍ଘାଟିତ ହୋଇଯାଇଛି ବେଳାଭୂମି ମହୋତ୍ସବ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ତଥା ସମବାୟ ବିଭାଗ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ରବିବାର ଗୋପାଳପୁର ବେଳାଭୂମି ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଗଞ୍ଜାମର ଲୋକକଳା ଦେଶ ତଥା ଦେଶ ବାହାରେ ସୁନାମ ଅର୍ଜନ କରିଛି। ଏହି ମହୋତ୍ସବ ସାରା ଦେଶରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ବହୁ ବିଦେଶୀ ପର୍ଯ୍ୟଟକ ଏହି ମହୋତ୍ସବ ଦେଖିବା ପାଇଁ ଆସୁଛନ୍ତି। ଏଠାରେ 600 କୋଟି ଟଙ୍କାରେ ଇକୋ ରିଟ୍ରିଟ୍ ହବ୍, 23 କୋଟି ଟଙ୍କାରେ ପର୍ଯ୍ୟଟନର ସୌନ୍ଦର୍ଯ୍ୟକରଣ ପାଇଁ ପ୍ରକଳ୍ପ, ଗୋପାଳପୁରରୁ ତାମ୍ପ୍ରା ପର୍ଯ୍ୟନ୍ତ ସମୁଦ୍ର ଉପକୂଳରେ 33 କୋଟି ଟଙ୍କାର ପ୍ରକଳ୍ପ କରିବାକୁ ଟଙ୍କା ମଞ୍ଜୁର ହୋଇଛି ବୋଲି ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ କହିଛନ୍ତି।
କଳା ସଂସ୍କୃତି ସହିତ ପର୍ଯ୍ୟଟନ ବିକାଶକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆଗରୁ 10 ବର୍ଷ ପୂର୍ବରୁ, 15 ବର୍ଷ ପୂର୍ବରୁ ଗୋପାଳପୁର ଏମିତି ଡେଭଲପମେଣ୍ଟ ନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ୟମରେ ଗଞ୍ଜାମ ଜିଲ୍ଲାରେ ପ୍ରଗତି ସହିତ, ଓଡ଼ିଶାର ପ୍ରଗତି ସହିତ ଗୋପାଳପୁର ପ୍ରଗତି ହୋଇପାରିଛି।
ବାଲୁକା ଶିଳ୍ପୀଙ୍କ ଦ୍ୱାରା ତିଆରି ହୋଇଥିବା ବାଲୁକା କଳା ଦର୍ଶକମାନଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ବେଳାଭୂମି ମହୋତ୍ସବରେ ସମ୍ବଲପୁରୀ, ବିହୁ, ମଡର୍ଣ୍ଣ ଡ୍ୟାନ୍ସ, ପଶୁମୁଖା ନୃତ୍ୟ, ଓଡ଼ିଶୀ ଭଳି ବିଭିନ୍ନ ଲୋକକଳା ପରିବେଷଣ କରାଯାଇଥିଲା। ଇଣ୍ଡିଆନ୍ ଆଇଡଲର ଅନନ୍ୟା ଶ୍ରୀତମଙ୍କ ମେଗା ସଙ୍ଗୀତ କାର୍ଯ୍ୟକ୍ରମ ଦେଖିବାକୁ ଦର୍ଶକଙ୍କ ଭିଡ଼ ହୋଇଥିଲା। ଅନନ୍ୟା ଓ ସତ୍ୟଜିତଙ୍କ ଗୀତରେ ଝୁମିଥିଲେ ଦର୍ଶକ।
ଡେଫିନେଟଲି ମୋତେ ବହୁତ ଖୁସି ଲାଗୁଛି କି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଗୋପାଳପୁର ବିଚ୍ ଫେଷ୍ଟିଭାଲ ପରଫର୍ମ କରୁଛି ଆଣ୍ଡ ଆଜି ଫାର୍ଷ୍ଟ ଦିନ ବି, ଆଉ ଫାର୍ଷ୍ଟ ଦିନ ମୋତେ ଚାନ୍ସ ମିଳିଛି ଆପଣ ସମସ୍ତଙ୍କ ପାଇଁ, ଗୋପାଳପୁର ପାଇଁ ପରଫର୍ମ କରିବାକୁ। ସେଇଟା ମୋ ପାଇଁ ବହୁତ ବଡ଼ ଭାଗ୍ୟର କଥା and thank you so much ଆପଣ ସମସ୍ତଙ୍କୁ, ଅର୍ଗାନାଇଜର୍ସକୁ, ମିଡ଼ିଆକୁ ଆଉ ସ୍ପେଶାଲି ସମସ୍ତ ଅଡ଼ିଏନ୍ସମାନଙ୍କୁ କି ଏତେ ସପୋର୍ଟ କରୁଛନ୍ତି।
ତା ସହ ସୋମବାର ଦିନ ହିମେଶ ରେଶମିଆ ନାଇଟ୍ରେ ବଲିଉଡ୍ ଗାୟିକା ମୋନା ଭଟ୍ଟଙ୍କ ଯାଦୁ ଦର୍ଶକଙ୍କୁ ଆମୋଦିତ କରିଥିଲା। ଏଥର ଗୋପାଳପୁର ବେଳାଭୂମି ମହୋତ୍ସବର ପଲ୍ଲିଶ୍ରୀ ମେଳାରେ 170ଟି ଷ୍ଟଲ୍ ଖୋଲାଯାଇଛି। 5 ଦିନ ଧରି ହେବାକୁ ଥିବା ବେଳାଭୂମି ମହୋତ୍ସବରେ ବହୁ ଦର୍ଶକଙ୍କ ଭିଡ଼ ହେବ ବୋଲି ଆଶା କରାଯାଉଛି। Bureau report, live Odisha.